ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ବେତନକୁ ନେଇ ଆସିଲା ଏକ ବଡ଼ ଖବର। ତେବେ କ'ଣ ରହିଛି ସୂଚନାଟି, ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ଏଇଥ୍ ପେ କମିଶନ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର, ଡବଲ ହେବ ଦରମା, ସରକାର ଦେଲେ ନୂଆ ଅପଡେଟ୍। ଅଷ୍ଟମ ବେତନକୁ ନେଇ ଆସିଲା ଏକ ଖୁସି ଖବର। ଏହା ସହ ମହଙ୍ଗା ଭତ୍ତାକୁ ମୂଳ ଦରମା ସହିତ ମିଶ୍ରଣ କରିବା ନେଇ ଜାତୀୟ ଯୁଗ୍ମ ପରାମର୍ଶଦାତା ପରିଷଦ NCJCM ଏକ ବୈଠକ କରିବାକୁ ଯାଉଛି। ଏହି ବୈଠକ ଏପ୍ରିଲ 13ରେ ହେବ ଏବଂ ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର ହୋଇପାରେ। ସୂଚନା ଅନୁଯାୟୀ, NCJCM ବୈଠକରେ ଅଷ୍ଟମ ବେତନ କମିଶନ ପାଇଁ ପ୍ରସ୍ତାବିତ ସେୟାର୍ଡ ମେମୋରାଣ୍ଡମ୍ ମଧ୍ୟ ଚୂଡ଼ାନ୍ତ ହୋଇପାରେ, ଯାହା ପେନ୍ସନ୍ ଓ ଦରମାରେ ବୃଦ୍ଧି ସହାୟକ ହେବ। ତେବେ ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି ଦରମା, ପେନ୍ସନ୍ ଓ ସେବା ସର୍ତ୍ତାବଳୀ ସହ ସମସ୍ତ ପ୍ରସଙ୍ଗକୁ ଏକତ୍ରିତ କରି କମିଶନଙ୍କ ନିକଟରେ ଉପସ୍ଥିତ କରିବା। ଏହି ପ୍ରସଙ୍ଗ ନେଇ ଗତ ମାସ 12 ତାରିଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫିଟମେଣ୍ଟ ଫ୍ୟାକ୍ଟର, ଯାହା କର୍ମଚାରୀଙ୍କ ମୌଳିକ ଦରମା ନିର୍ଣ୍ଣୟ କରିବାରେ ସହାୟକ ହୋଇଥାଏ। କର୍ମଚାରୀ ସଂଗଠନ ଏହି ଫିଟମେଣ୍ଟ ଫ୍ୟାକ୍ଟର ଅଫ୍ 3.25 କରିବା ପାଇଁ ଦାବି କରୁଛନ୍ତି। ଏନେଇ NCJCM ସଚିବ ଶିବ ଗୋପାଳ ଶର୍ମାଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁମାନେ କର୍ମଚାରୀଙ୍କ ସ୍ୱାର୍ଥ ପାଇଁ ନଅଟି ଅତିରିକ୍ତ ପ୍ରସଙ୍ଗକୁ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ଏପ୍ରିଲ 13 ତାରିଖରେ ହେବାକୁ ଥିବା ବୈଠକରେ ମହଙ୍ଗା ଭତ୍ତାକୁ ମୂଳ ଦରମା ସହିତ ମିଶ୍ରଣ କରିବା ନେଇ ଆଲୋଚନା ହେବାର ଆଶା କରାଯାଉଛି। ଏବେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58% ଥିବାବେଳେ ଏହା 60% ହେବ ବୋଲି ଆଶା କରାଯାଉଛି। କର୍ମଚାରୀଙ୍କ ବଡ଼ ଦାବି ଯେ ମହଙ୍ଗା ଭତ୍ତା ମୂଳ ଦରମାର ଅଂଶ କରାଯାଉ। ଯଦି ସରକାର ଏହି ଦାବି ମାନି ନିଅନ୍ତି, ତେବେ ଦରମା ବୃଦ୍ଧି ସହ ଘର ଭଡ଼ା, ଯାତ୍ରା ଭଡ଼ା ସହ ଗ୍ରାଚ୍ୟୁଇଟି ଓ ପେନ୍ସନ୍ ମଧ୍ୟ ବୃଦ୍ଧି ହେବ। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଗଠନ କରିସାରିଛନ୍ତି ଏବଂ 18 ମାସ ପରେ ସେ ରିପୋର୍ଟ ଦାଖଲ କରିବେ। କମିଶନଙ୍କ ପ୍ରଥମ କାର୍ଯ୍ୟ ହେଉଛି ଦରମା ଓ ପେନ୍ସନ୍ ଷ୍ଟ୍ରକ୍ଚର ନେଇ ସମୀକ୍ଷା କରିବା। ଅଷ୍ଟମ ବେତନ ଅଧୀନରେ କର୍ମଚାରୀଙ୍କୁ ନୂଆ ଦରମା 2027 ଶେଷ ହେବା ବେଳକୁ ମିଳିପାରେ ବୋଲି ଆଶା କରାଯାଉଛି। ତ ଏହା ଥିଲା ଆଜି ଦିନର ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍। ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।